ହାତୀ ପରେ ଏବେ ବାରହା ଆତଙ୍କ। ଉଜାଡ଼ି ଦେଉଛନ୍ତି ସୁନାର ଫସଲ। ମଞ୍ଚାରେ ରାତି ସାରା ଜଗି ରହୁଛି ଚାଷୀ, ତଥାପି ଫସଲ ନଷ୍ଟରୁ ବର୍ତ୍ତି ପାରୁନି। କି ଦିନ କି ରାତି, ଦଳବଳ ହୋଇ ପଶୁଛନ୍ତି। ଧାନ ଫସଲ ଖାଇବା ସହ ବ୍ୟାପକ କ୍ଷତି ଘଟାଉଛନ୍ତି। ଚାଷୀ କରିବ ତ କରିବ କ'ଣ? କେନ୍ଦୁଝର ସଦର ବ୍ଲକ ଡିମ୍ବୋ ପଞ୍ଚାୟତର ଗୁହାଳ ଚଟୁଆ ଗାଁର ଚାଷୀ ଏବେ ସଙ୍କଟରେ। ପ୍ରଥମେ ହାତୀ ପଲଙ୍କ କବଳରୁ ଧାନ ଫସଲ ରକ୍ଷା କରିବାକୁ ମଞ୍ଚାରେ ରାତି ଉଜାଗର ହେଉଥିଲେ। ଏବେ ବାରହା କବଳରୁ ଫସଲ ରକ୍ଷା କରିବା କାଠିକର ପାଠ ହୋଇପଡ଼ିଲାଣି। ପଲ ପଲ ହୋଇ ହିଂସ୍ର ବାରହା ଧାନ କ୍ଷେତରେ ପଶି ସବୁ ନଷ୍ଟ କରିଦେଉଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ଚାଷୀ ନିଜ ଜମିରୁ କଞ୍ଚା ଧାନ କାଟି ଆଣୁଥିବା ଦେଖିବାକୁ ମିଳିଛି।
ଯେତିକି ବି ଚାଷ କରିଥାଉ ଆଜ୍ଞା, ମାନେ ହାତୀ ଆସିକି ଯାହା ଲୁଟପାଟ କରୁଛି, ତା ସହିତ ବାରହା ଆସିକିରି ପୁରା ଆଜ୍ଞା ଯେଉଁ ଖାଉଛନ୍ତି, ତାକୁ ହାତୀ ଖାଇଲେ ଅଳ୍ପ ବହୁତ ବର୍ଷ କିଛି ଦେଉଥିଲେ ଆଜ୍ଞା ସରକାର, କିନ୍ତୁ ବାରହା ଖାଇଲା ମାନେ କିଛି ଆଉ ତଦନ୍ତ ନେଉନାହାନ୍ତି ଆଜ୍ଞା। ତା ଭୟରେ ଆଜ୍ଞା ଆମେ କଞ୍ଚା ଉଦାକି ଧାନ କାଟୁଛୁ ଆଜ୍ଞା। ଆଉ
ଆମ ଗାଁରେ ବରହା ହାତୀ ଦଳି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ସରକାରୀ ସହାୟତା ପାଇଁ ଆମେ କିଛି ନିବେଦନ ଜଣାଉଛୁ। ଆଉ ଏଥର ତ ପୋକ ଲାଗିଯାଇଛନ୍ତି। ବରହା ହାତୀ ଯାହା ନଷ୍ଟ କରୁଛନ୍ତି ତ କରୁଛନ୍ତି, ଏଥର ପୋକ ବି ଲାଗିଯାଇଛନ୍ତି।
ଡିମ୍ବୋ ପଞ୍ଚାୟତର ଗୁହାଳ ଚଟୁଆ, ଲୁଣ ଝରଣ ଏବଂ ରଘୁନାଥପୁର ପଞ୍ଚାୟତର ଗୋବିନ୍ଦପୁର, ବଳପଶି, ରଘୁନାଥପୁର, ମଣ୍ଡ ଟାଙ୍ଗରାଦି ଗାଁରେ 2000 ଏକର ଧାନ ଫସଲ ବାରହାଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ପାଇଁ ବନ ବିଭାଗ କ୍ଷତିପୂରଣ ଦେଉଥିବା ବେଳେ ବାରହା କ୍ଷତି ଘଟାଉଥିବା ଫସଲ ପାଇଁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏବର୍ଷ ବାରହାଙ୍କ ସଂଖ୍ୟା ବଢ଼ିଥିବା ଡିଏଫ୍ଓ ସ୍ୱୀକାର କରିବା ସହ ବନ ବିଭାଗ ଏଥିପ୍ରତି ସଜାଗ ରହି ବାରହା ଘଉଡ଼ାଉଥିବା କହିଛନ୍ତି। ଆବଶ୍ୟକ ସ୍ଥଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
କେଉଁଝର ସଦର ରେଞ୍ଜରେ ଆମର ନାରାୟଣପୁର ସେକ୍ସନ, ଟାଉନ୍ ସେକ୍ସନ, ମାନେ ଆପଣଙ୍କର ବେଲଦା, ରଘୁନାଥପୁର, ମଇଦାନପୁର ଏ ଗାଁରେ ନିଶ୍ଚିତ ଗାଁ ଲୋକ ଅଭିଯୋଗ କରିଥିଲେ। ଆମେ ବି ଷ୍ଟାଫ୍ ବି ଦେଖୁଛନ୍ତି। ନିଶ୍ଚିତ ବାରହାମାନଙ୍କର ସଂଖ୍ୟା ସୁରକ୍ଷା ଯୋଗ୍ୟ ବୋଲି ବିଭିନ୍ନ କାରଣରୁ ତାଙ୍କର ସଂଖ୍ୟା ସେ ଅଞ୍ଚଳରେ ବୃଦ୍ଧି ପାଇଛି। ଆମେ ଯେତେ ବି ବାରହାର ବି ବାରହା କ୍ଷତି କରୁଛନ୍ତି, ତାର ସବୁ କ୍ଷତିପୂରଣ ଯେମିତି ହାତୀର ଆମେ ଦେଉଛୁ, ତାର ବି କ୍ଷତିପୂରଣ ଦିଆହେଉଛି।
ଏବର୍ଷ ଭଲ ବର୍ଷା ଯୋଗୁଁ ଭଲ ଫସଲ ମଧ୍ୟ ହୋଇଛି। ଅଧିକ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ବନ୍ୟଜନ୍ତୁଙ୍କ କବଳରୁ ଧାନ ଫସଲ ରକ୍ଷା କରିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।